ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ୍ କିଷାନ ଯୋଜନା ବିଷୟରେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆସିଛି ଏକ ନୂଆ ନୂଆ ନିୟମ, ଯେଉଁଟାକି ପିଏମ୍ କିଷାନ ଯୋଜନା ତରଫରୁ, ଯେଉଁଟାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେଉଁଟାକି ପିଏମ୍ କିଷାନ ଆସିଛି, ଦେଖନ୍ତୁ, ସମସ୍ତ ଚାଷୀମାନେ ନିହାତି ଭାବରେ ଜାଣିବାକୁ ହେବ। ତା ପୂର୍ବରୁ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ କ'ଣ ଆସିଛି ଦେଖନ୍ତୁ। ତ ପିଏମ୍ କିଷାନ ପାଇଁ ଆସିଛି ଏକ ନୂଆ ରୁଲ୍, ଯେଉଁଟାକି ଇନଫର୍ମେସନ୍ ଭିଡ଼ିଓ। ଏଥରକ ଯେଉଁଟାକି 21ତମ କିସ୍ତିରେ ସମସ୍ତ ଚାଷୀମାନେ ପାଇବାକୁ ଯାଉଛନ୍ତି 6000 ଟଙ୍କା। ତ ସମସ୍ତ ଚାଷୀମାନେ ଏଇ ଦୁଇଟି କାମ ଯଦି ବି ଆପଣମାନେ କରିବେ ନାହିଁ, ତାହେଲେ ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତ ଏବେ ଏବେ ଯେଉଁଟାକି ଲାଗୁ ହୋଇଛି ଦେଖନ୍ତୁ, ଯେଉଁଟାକି ସମସ୍ତେ ଚାଷୀମାନେ ନିହାତି ଭାବରେ ଜାଣିବା ଦରକାର। ଆପଣମାନେ ଆଉ ଥରେ ଯେଉଁଟାକି ଏଇ 21ତମ କିସ୍ତି ପାଇବା ପାଇଁ ଯାଉଛନ୍ତି, ତ ଏଇ 21ତମ କିସ୍ତିରେ ଯେଉଁଟାକି ଆପଣଙ୍କୁ 6000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ ଦେଖନ୍ତୁ, 2-2 ହଜାର ଟଙ୍କା ମିଳୁଥିଲା। ଏବେ ଯେଉଁଟାକି ଆସିଛି ନୂଆ ରୁଲ୍, ଯେଉଁଟାକି ଏଇ 21ତମ କିସ୍ତିରେ ଆପଣମାନେ କ'ଣ 6000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଆପଣମାନେ ଯେଉଁଟାକି ଏହି କାମ ନ କଲେ ଯେଉଁଟାକି ପିଏମ୍ କିଷାନ ଯୋଜନା ଆପଣଙ୍କୁ ମିଳିପାରିବ ନାହିଁ। ତ କିପରି ଭାବରେ ଆପଣମାନେ ଏହି କାମ କଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ପାଇବେ ଦେଖନ୍ତୁ। ପ୍ରଥମ ହେଲା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କିପରି କରିବେ ଦେଖନ୍ତୁ। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କୁ ଅଛି, ତ ଏଇ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆମର ଯେଉଁଟାକି ଆସିବ ଏକ ଇଣ୍ଟରଫେସ୍, ଯେଉଁଟାକି ଆପଣମାନେ ଏଇଥିରେ ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ରେ ଆପଣମାନେ ଯଦି ଏହି କାମ ନ କଲେ, ଯେଉଁଟାକି ଆପଣଙ୍କର ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା ଆସିବ ନାହିଁ। ଦେଖନ୍ତୁ କ'ଣ କରିବେ, ଏଣ୍ଟର ଆଧାର ନମ୍ବର ଅଛି। ତ ଏଇଥିରେ ନିଜର କ'ଣ ଦେବେ? ନିଜ ଆଧାର ନମ୍ବର ଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ନିଜ ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆଧାର ସହିତ ଯେଉଁଟା ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବର ଆପଣମାନେ ଏଠାରେ ଦେବେ। ତ ଦେଇ ସାରିଲା ପରେ ନିଜ ଷ୍ଟେଟ୍ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ତାପରେ ଆପଣମାନେ କ'ଣ କରିବେ? ଯେଉଁଟା କ୍ୟାପଚା ଅଛି, ସେଇ କ୍ୟାପଚା ଦେବେ। ତ କ୍ୟାପଚା ଦେଇ ସାରିଲା ପରେ ଗେଟ୍ OTP ଅପସନ୍କୁ କ୍ଲିକ୍ କରିବେ। ତ ଗେଟ୍ OTP ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। OTP verification ହେଇସାରିଲା ପରେ ଆପଣଙ୍କ କ'ଣ ହେବ? ଯେଉଁଟାକି ପିଏମ୍ କିଷାନ ଯୋଜନା ଫାର୍ମର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେବ। ଏବେ ଆସିଛି ଏକ ଯେଉଁଟାକି ଅଛି KYC update. ଆପଣମାନେ ଯଦି KYC update କରିବେ ନାହିଁ, ତ ଆପଣଙ୍କ ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା 21ତମ କିସ୍ତି 6000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତ eKYC କିପରି କରିବେ ଦେଖନ୍ତୁ। ତ eKYC ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯାଇଛି ଏକ ଇଣ୍ଟରଫେସ୍, ଯେଉଁଟାକି ଆପଣଙ୍କୁ ଏଇଥିରେ ନିଜର ଆଧାର ନମ୍ବର ମାଗୁଛି। ତ ଆପଣମାନେ କ'ଣ କରିବେ? ଏଇଥିରେ ନିଜର ଆଧାର ନମ୍ବର ଦେବେ, ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ତ ସର୍ଚ୍ଚ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ କ'ଣ ହେବ? ପିଏମ୍ କିଷାନ ଯୋଜନାର ଗୋଟେ OTP ଯିବ। OTP verification ହେଇସାରିଲା ପରେ ଯେଉଁଟାକି ଆପଣମାନଙ୍କ କ'ଣ ପିଏମ୍ କିଷାନ ଯୋଜନା ଯେଉଁଟାକି ଗୋଟେ OTP ଯିବ। OTP verification ହେଇସାରିଲା ପରେ ଆପଣଙ୍କର ପିଏମ୍ କିଷାନର KYC ଅପଡ଼େଟ୍ଟା କମ୍ପ୍ଲିଟ୍ ହେବ। ତ କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁଟାକି ଦେଖନ୍ତୁ, 21ତମ କିସ୍ତି ଆପଣଙ୍କୁ ଆଉ କିଛି ଦିନ ପରେ ମିଳିବାକୁ ଯାଉଛି। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦିଅନ୍ତୁ।